ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ମୋହନ ଚରଣ ମାଝୀଙ୍କ ନାମ ଘୋଷଣା ପରେ ଉତ୍ସବ ମୁଖର ବଡ଼ବିଲ। ଦୀର୍ଘ 24 ବର୍ଷ ପରେ ଓଡ଼ିଶା ପାଇବାକୁ ଯାଉଛି ନୂତନ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକକ ଭାବେ ସଂଖ୍ୟାଗରିଷ୍ଠତା ହାସଲ କରି ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଭାବେ କେନ୍ଦୁଝର ଜିଲ୍ଲାର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନାମ ଘୋଷଣା ପରେ କେନ୍ଦୁଝର ଜିଲ୍ଲାବାସୀଙ୍କ ଖୁସି ଓ ଆକାଂକ୍ଷା ବହୁ ଗୁଣିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଓ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ଆଦିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ଲୁଣ୍ଠିତ ଓ ଅତ୍ୟାଚାରିତାର ଶିକାର ହୋଇଛନ୍ତି ଏବଂ ଶ୍ରୀ ମାଝୀ ନିଜେ ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେ ପୂର୍ବରୁ ବିଭିନ୍ନ ସମୟରେ ଏଠାକାର ଅଧିବାସୀଙ୍କ ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେତେବେଳେ ଶାସକ ଦଳର କର୍ମୀଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। ତାଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରାଯାଇଥିଲା। ତଥାପି ସେ ବିରୋଧୀ ଦଳରେ ଥାଇ ଆଦିବାସୀଙ୍କ ହକ୍ ପାଇଁ ସଦା ସର୍ବଦା ଲଢ଼େଇ କରିଛନ୍ତି ଓ ସଦା ସର୍ବଦା ଲୋକଙ୍କ ସୁଖ ଓ ଦୁଃଖର ସାଥୀ ହୋଇଛନ୍ତି। ଏବଂ ଆଜି ଶ୍ରୀ ମୋହନ ଚରଣ ମାଝୀଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ପରେ ସମଗ୍ର ଜିଲ୍ଲା ଉତ୍ସବମୁଖର ହୋଇଉଠିଛି ଏବଂ ବଡ଼ବିଲ ପୌରାଞ୍ଚଳରେ ଭାଜପାର କର୍ମୀ ଓ ସାଧାରଣ ଲୋକ ବାଣ ଫୁଟାଇବା ସହ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେଉଁଝର ଜିଲ୍ଲାର ମାଟିର ପୁଅ ମୋହନ ଭାଇ ମୁଖ୍ୟମନ୍ତ୍ରୀ ଭାବେ କାଲି ଶପଥ ଗ୍ରହଣ କରିବେ।
ଖୁସିର କିଛି ଆକଳନ କରିହେବନି, କାହିଁକିନା ଆମେ ଦେଖି ଆସିଛୁ ଗତ 25 ବର୍ଷ ଧରି କେନ୍ଦୁଝର ଜିଲ୍ଲାକୁ ସବୁବେଳେ ଅବହେଳାର ଶିକାର ହେବାକୁ ପଡ଼ିଛି। ଚିର ଅବହେଳିତ କହିଲେ କେନ୍ଦୁଝର ଜିଲ୍ଲା ନିଶ୍ଚିତ ଭାବରେ ବୁଝେଇବ। ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି ଯେ କେନ୍ଦୁଝର ଜିଲ୍ଲାକୁ ଜଣେ ମୁଖ୍ୟମନ୍ତ୍ରୀ ଦିଆଯାଇଛି, ୟାଠାରୁ ବଡ଼ କଥା ବିଜେପି ଆଉ କିଛି କରିପାରିବ ନାହିଁ। ଆମକୁ ଆମ ମୁଖ୍ୟମନ୍ତ୍ରୀ ମିଳିଛି। ଆମ ଜିଲ୍ଲାର ଲୋକ, ଯେଉଁ ଜିଲ୍ଲାରେ ଏତେ ଅବହେଳାର ଶିକାର ହୋଇଛନ୍ତି, ଯେଉଁ ଜିଲ୍ଲାବାସୀ, ଯେଉଁ ଜିଲ୍ଲାର ମାଟି ତଳେ ସୁନା ଅଛି ଏବଂ ସେ ସୁନାକୁ ନେଇକି ଆମର ରାଜ୍ୟ ସରକାର ବିଗତ ଦିନରେ ଦରମା ପାଉଥିଲେ, କିନ୍ତୁ ଏ ଅଞ୍ଚଳ ଲୋକ ଅବହେଳିତ ହେଇକି ଥିଲେ। ବର୍ତ୍ତମାନ ସେ ଅବହେଳାରୁ ମୁକ୍ତି ପାଇବେ, ତାର ସମୟ ଆସିଛି। ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି ମୋହନ ଭାଇ। ମୋହନ ଭାଇ ଯେ ଜଣେ ପଛୁଆ ବର୍ଗର ନେତା ମଧ୍ୟ ଏବଂ ପଛୁଆ ବର୍ଗର ଲୋକଙ୍କର ଯେଉଁ ଏଠି ଯେଉଁ ପଛରେ ପଡ଼ିଛନ୍ତି, ଯେଉଁ ଅବହେଳା ହେଇଛି, ତାର ନିଶ୍ଚିତ ହିସାବ ନିକାଶ ହେବ। ଏ ଅଞ୍ଚଳବାସୀ, ଏ କେନ୍ଦୁଝର ଜିଲ୍ଲାବାସୀ ଗତ 25 ବର୍ଷ ଧରି ଅବହେଳିତ ହୋଇକି ଆସିଛନ୍ତି, ଯାହାର ହିସାବ ଏବେ ଆମର ମୋହନ ଭାଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାର ହିସାବ ନେବେ। ଏଠି ଯେଉଁ ଚିର ଅବହେଳା ହେଇଛି, ତାର ହିସାବ ଏଇଆ ନେବେ। ଏଠି ବର୍ତ୍ତମାନ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଏଠି ହେବ, ଯେଉଁ ଆଶା ବର୍ତ୍ତମାନ ବିଜେପି ସଞ୍ଚାର କରିଛି। ଏବଂ ଆମେ ମଧ୍ୟ ଆଶାବାଦୀ, ଆମ ଜିଲ୍ଲାର ଜଣେ ଲୋକ, ଆମ ଜିଲ୍ଲାର ଲଢ଼ୁଆ ଲୋକ ଜଣେ ପାଇଛନ୍ତି, ନିଶ୍ଚିତ ଭାବରେ ଏଠି ସବୁ ପ୍ରକାର ବିକାଶ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମାଟି ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ପାଇଛି ଏବଂ ମୁଖ୍ୟମନ୍ତ୍ରୀ ପଦବୀ ଯଦି ପ୍ରକୃତରେ ପାଇବା ପାଇଁ କୌଣସି ରାଜ୍ୟରେ କୌଣସି ଜିଲ୍ଲା ଯଦି ଉପଯୁକ୍ତ ଥାଏ, ସେ ହେଉଛି କେଉଁଝର ମାଟି। ତା କାରଣ ହେଉଛି ଖଣିଜ ଜିଲ୍ଲା, ସାରା ରାଜ୍ୟକୁ କେଉଁଝରର ରୟାଲ୍ଟି ହିଁ ଚଳେଇଥାଏ। ତେଣୁ ସେ ଦୃଷ୍ଟିରୁ ବହୁତ ବିଳମ୍ବରେ ହେଲେ ବି ଆଜି କେଉଁଝରକୁ ନ୍ୟାୟ ମିଳିଛି। ଓଡ଼ିଶାରେ ସରକାରରେ କେନ୍ଦୁଝର ମାଟି ମୁଖ୍ୟମନ୍ତ୍ରୀ, ଏଟା କେବଳ ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ସମ୍ଭବ ହେଇପାରିଲା। ତେଣୁ "ମୋଦି ହେ ତ ମୁମକିନ ହେ", ଏଇ ଯେଉଁ ସ୍ଲୋଗାନ ଅଛି, ଏହା ଆଜି ସମ୍ଭବପର ହେଇପାରିଛି। କେଉଁଝର ମାଟିରେ ଜଣେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ମୋହନ ଭାଇ, ଏଥିପାଇଁ ଯେ ବିଜେପିର ସରକାର ଯେତେବେଳେ ହେଇଛି, ସେତେବେଳେ ମୋହନ ଭାଇ ହେଇପାରିଛନ୍ତି। ତେଣୁ କେଉଁଝର ମାଟିର ଇଏ ଅଧିକାର ଅଛି। ବହୁତ ଦିନ ପର୍ଯ୍ୟନ୍ତ କେଉଁଝରକୁ ଅବହେଳା କରାହେଇଛି। ଖଣିଜ ଜିଲ୍ଲା, ଖଣିଜ ଜିଲ୍ଲା ସବୁ ମାନେ ଦେଶକୁ ପରିଚାଳନା କରୁଛି, ରାଜ୍ୟକୁ ପରିଚାଳନା କରୁଛି ଆର୍ଥିକ ଦୃଷ୍ଟିରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସବୁ କ୍ଷେତ୍ରରେ ଆମେ ପଛରେ ଥିଲୁ। ଏବଂ ଆଜି ଇଏ ନୂଆ ଆଶା, ନୂଆ କିରଣ ଗୋଟେ କେଉଁଝର ମାଟିର ଲୋକଙ୍କ ଭିତରେ ଗୋଟେ ମାନେ ଆସିଛି ଯେ ଯାହା ବି ହଉ, ବିଳମ୍ବରେ ହେଲେ ବି କେଉଁଝରର ବିକାଶ ହେବ, ଅବଶ୍ୟ ହେବ।
जिला के सदर विधायक को जो चुना गया है सीएम के रूप में, उड़ीसा के नए सीएम के रूप में, तो क्या लगता है, केंदुझर जिला के लिए क्या शुभ संदेश है?
ये पूरा इनको रग रग से ये वाकिफ है। ये लड़ रहे थे, ये लीडर ऑफ अपोजिशन थे मोहन माझी। इनको एक एक चीज़ मालूम है कि सरकार की कहाँ खामियां थी और लोगों को क्या चाहिए। इन्होंने संघर्ष किया इतने सालों तक, तो आने वाले समय में लोगों को क्या चाहिए और जो प्रगति रुकी हुई थी, डीएमएफ का पैसा जो मोदी जी ने यहाँ दिया था, वो लेके और कहीं लगा रहे थे, जो मैनिपुलेट हुआ है, वो सब दुर्नीति ये जानते थे और इसके।
चलते हुए लड़ाई की है और आज सीएम बने। आने वाले समय आप देखिएगा, सारा काम होगा और वो काम होगा जो आप कल्पना भी नहीं किए होंगे। ये जमीन से उठे हुए नेता है।